ତାକୁ ଟିକେ ସୁନ୍ଦର ଭାବେ ଭଲସେ ଟିକେ ପୋଛିଦେବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Mitu Odia ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି, ଏମିତି ସବୁବେଳେ ଆପଣମାନେ ଖୁସିରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଆଶୀର୍ବାଦ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆଜି ହେଉଛି ରବିବାର। ଆମ ପାଖରେ ଗୋଟେ ପିଲାଟେ ଅଛି, ମୁଁ ତାକୁ ପଛରେ ଆପଣଙ୍କ ଫେସ୍ ଦେଖେଇବି ତାର। ଆଜି ହେଉଛି ରବିବାର। ରବିବାର ଆକ୍ଚୁଆଲି ଆଜି ନନଭେଜ୍ ବାରି, କିନ୍ତୁ ଆମର ସେମିତି କିଛି ନନଭେଜ୍ ଆଜି ହେଇନଥିଲା। ଆଜି ପଖାଳ ଭାତ ଆଉ ସବୁ ପୋଡ଼ାପୋଡ଼ି ହେଇକି ଖାଇବା ସରିଯାଇଛି। ଆଉ ଏବେ ହେଉଛି 7:30, ମାନେ 7:30 ଟାଇମ୍ ହେଇଛି। ଆଉ ଗାଧେଇ ବି ସାରିଛି। ସେମିତି ଦେଖୁଥିବେ ମୋତେ, ମୁଁ କିଛି ବି ମେକଅପ୍ ନେଇନି। ଏମିତି ଘରେ ରହିଲା ବେଳେ ମୁଁ ବିଲକୁଲ କେତେବେଳେ ବି କିଛି ମେକଅପ୍ ନିଏନି, ନର୍ମାଲରେ ମୁଁ ସବୁବେଳେ ଥାଏ। ଆଉ ଆଜି ଇଚ୍ଛା ହେଲା ବହୁତ ଦିନ ଧରିକି, ସତ କଥା ହେଲା ଯେ ଯେଉଁ କହୁଥିଲେ ଯେମିତି ସୁଦିକିଆରେ ସବୁ ଖାଲି ପାଦରେ ଯେଉଁ ଚାଲିକି ବହୁତ ସାରା ଟ୍ୟାନ୍, ଏମିତି ବି ଅଫିସ୍ ଯାଇକି ବି ସବୁ ପୁରା ସ୍କିନ୍ ଟ୍ୟାନ୍ ହେଇଯାଇଛି। ସୋ ସେଥିପାଇଁକା ମୁଁ ଚାହିଁଲି କି ମୁଁ ସବୁବେଳେ ଯେମିତି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହୁଥିଲି କି ମୁଁ ଘରେ ସବୁ ଜିନିଷକୁ ମୁଁ ଘରେ ହିଁ ହୋମ୍ ମେଡ଼୍ କରେ। ମୋତେ ଅର୍ଗାନିକ୍ ଜିନିଷ ଭଲ ଲାଗେ କରିବା ପାଇଁ। ସୋ ସେଥିପାଇଁକା ଆଜି ଯାଉଛି ମୁଁ କରିବି ପେଡ଼ିକ୍ୟୁର୍। ଆପଣମାନେ ଆରାମସେ ଘରେ ବସିକି ମାତ୍ର 15ରୁ 20 ଟଙ୍କା ଭିତରେ ଖର୍ଚ୍ଚ ହେବ, ବେଶୀ ବି କିଛି ଆପଣମାନଙ୍କୁ ଖର୍ଚ୍ଚ ପଡ଼େ। ଆପଣ ଯଦି ପାର୍ଲର ଯାଉଛନ୍ତି, ଆପଣଙ୍କୁ ନିହାତି 500ରୁ 1000 ଟଙ୍କା ପାଖାପାଖି ଲାଗିବ ପେଡ଼ିକ୍ୟୁର୍ ମେନିକ୍ୟୁର୍ କରିବା ପାଇଁ। ଆପଣମାନେ ଘରେ ବସନ୍ତୁ, ଆରାମସେ ପେଡ଼ିକ୍ୟୁର୍କୁ କରନ୍ତୁ। ଆଉ ମୁଁ କେମିତି କ'ଣ କରୁଛି ଆପଣଙ୍କ ସାମ୍ନାରେ ସବୁ ଜିନିଷ, ଆପଣଙ୍କୁ ଯେମିତି କୁହନ୍ତି ଲାଇଭ୍ ଟେଲିକାଷ୍ଟ, ସେପରିକା ମୁଁ ଆପଣଙ୍କ ସାମ୍ନାରେ ସବୁ ଜିନିଷ ଦେଖେଇବି। ସୋ ଆପଣମାନେ ତାକୁ ଦେଖନ୍ତୁ, ଯଦି ଜାଣିଛନ୍ତି ତାହେଲେ ବହୁତ ଭଲ କଥା। ଆଜିକାଲି ସବୁ ଜିନିଷ ଜାଣିଲେଣି, କିଛି ବି ନାହିଁ ମୁଁ କହିବା ପାଇଁ। ଆଉ ଗୋଟେ କଥା ହେଲା, ଭଲ କଥାଟା ହେଉଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆପଣ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନେ ସବସ୍କ୍ରାଇବ୍ କରିନେବେ ଆଉ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି ପେଡ଼ିକ୍ୟୁର୍ କରୁଛି। Let's go.
ଦେଖନ୍ତୁ, ଆକ୍ଚୁଆଲି ସତ କଥା, ବ୍ୟାଡ୍ କମେଣ୍ଟ ଆପଣମାନେ ନିହାତି ଦେବେ। ଯେହେତୁ ମୁଁ ପେଡ଼ିକ୍ୟୁର୍ କରିବି, ସେଥିପାଇଁ ମୁଁ ରିଙ୍ଗକୁ କାଢ଼ି ନେଇଛି। ଫାଷ୍ଟ ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଆପଣମାନେ ପ୍ଲିଜ୍ ବ୍ୟାଡ୍ କମେଣ୍ଟ ଦେବେନି କେବେ ବି। ଦେଖନ୍ତୁ, ସ୍କିନ୍ ଦେଖୁଥିବେ କେତେ ଜୋର ପୁରା ଟ୍ୟାନ୍ ପଡ଼ିଯାଇଛି। ଆପଣମାନେ ଦେଖୁଥିବେ, ଦେଖନ୍ତୁ ସ୍କିନ୍ କେମିତି, ଦେଖନ୍ତୁ ପାଦ ଦେଖୁଥିବେ କେମିତି ଟ୍ୟାନ୍ ପଡ଼ିଯାଇଛି ସବୁ। ସୋ ସେଥିପାଇଁ ଆମେ ଫାଷ୍ଟ କ'ଣ କରିବା? ଆମକୁ ତ ନିହାତି ପ୍ରୋସେସିଂ ଦେଇକି ଆମକୁ ଯିବାକୁ ପଡ଼ିବ ଲାଷ୍ଟ ପର୍ଯ୍ୟନ୍ତ। ସେଥିପାଇଁ ଫାଷ୍ଟ ଆମେ ନେଲ୍, ଯେହେତୁ ନେଲ୍ ପଲିସ୍ ଲଗେଇଛି, ନେଲ୍ ପଲିସ୍କୁ ଫାଷ୍ଟ ଆମେ ରିମୁଭ୍ କରିନେବା। ଦେଖନ୍ତୁ, ଆପଣମାନେ ଯେକୌଣସି ରିମୁଭର ୟୁଜ୍ କରିପାରିବେ। ମୋ ପାଖରେ ଅଛି ଡାଜଲର। ମୁଁ ସବୁ ମାନେ ଯେକୌଣସି ରିମୁଭର ବି ମୁଁ ୟୁଜ୍ କରେ, ସେମିତି କିଛି ନାହିଁ ଯେ ବ୍ରାଣ୍ଡ ଦରକାର। ଚାଲନ୍ତୁ ଯିବା ରିମୁଭ୍। ଟିକେ କଟନ୍ ନେବେ, କଟନ୍ ପ୍ୟାଡ୍ ନେଇକି। ବହୁତ ଦିନ ହେଲାଣି ନେଲ୍ ପଲିସ୍ ଲଗେଇଥିଲି, ଟିକେ ଛାଡ଼ିବା ପାଇଁ ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ଆଉ ଟିକେ ଅଛି। ଆମେ ଯେତେବେଳେ ତାକୁ ୱାଶ୍ କରିବା ଭଲସେ ତାକୁ, ସେ ଅଟୋମେଟିକ୍ ନେଲ୍ ପଲିସ୍ ଛାଡ଼ିଯିବ। ଦେଖନ୍ତୁ, ସେକେଣ୍ଡ ପାଦକୁ ସେମ୍ ସେମ୍। ଦେଖନ୍ତୁ, ଆଉ ଯାହା ବି କିଛି ଅଛି, ମୁଁ ତାକୁ ବ୍ରସ୍ ମାଧ୍ୟମରେ ତାକୁ ବହୁତ ଭଲସେ ଯେତେବେଳେ ମୁଁ ତାପରେ କ'ଣ କରିବେ, ନେଲ୍ କଟର ବ୍ଲେଡ଼୍ ଆକ୍ଚୁଆଲି କାଟୁଥିଲେ, ବଟ୍ ମୁଁ ତ ବ୍ଲେଡ଼୍ କାଟି ପାରିବେନି। ସେଥିପାଇଁ ନେଲ୍ କଟର ସାଇଜ୍ରେ ଆପଣଙ୍କ ନଖ ଯେତିକି ସେପ୍ ରଖିବା ଦରକାର, ସେତିକି ସେପ୍ରେ ଆପଣ କାଟି ନେବେ। ଦେଖନ୍ତୁ, ମୋ ନଖଟା ବହୁତ ସାରା ନଷ୍ଟ ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ ଏତିକି ସେପ୍ ଦେଇ କାଟି ଦେଇଛି। ତାକୁ ନେଲ୍ ଫାଇଲରେ ଟିକେ ସାଇଜ୍ କରିଦେବେ, ସେପ୍ କରିଦେବେ। ଦେଖୁଥିବେ, ପ୍ରାୟ ଟାଇମ୍ ଦେଖୁଥିବେ ନଖ ସାଇଡ଼୍ ଗୁଡ଼ାକ, ମାନେ ବହୁତ ପିଲାଙ୍କର ଭାଙ୍ଗିଯାଏ ନଖ ସାଇଡ଼୍ ଗୁଡ଼ାକ। କିନ୍ତୁ ସବୁବେଳେ ନଖ ସାଇଡ଼୍ ଗୁଡ଼ାକ ସେପ୍ କରିବେ। ଦେଖିପାରୁଛନ୍ତି କେମିତି ଟ୍ୟାନ୍ ହେଇଯାଏ? ଦେଖନ୍ତୁ, ଗୋଟେ ଟପ୍ରେ, ଟପ୍ ଥାଉ କି ଘରେ ଯେକୌଣସି ବି ଜିନିଷ ଥାଉ, ବାଲ୍ଟି ବି ଥିଲେ ବି କିଛି ଅସୁବିଧା ନାହିଁ, ଆରାମସେ କରିପାରିବେ। ଖାଲି ଟପ୍ ହେଲେ ଯେ ଆମେ କରିପାରିବା, ସେଇଟା ସେମିତି କିଛି ବି ନାହିଁ। ଏଟାକୁ ଆକ୍ଚୁଆଲି ମୁଁ ଫାଷ୍ଟ ଭିଜେଇ ଦେଇଛି ବ୍ରସ୍ଟାକୁ। କ'ଣ ହେଇଛି ନା, ଏଇଟା ଟିକେ ମାନେ ପାଣିରେ ଭିଜିଗଲେ ତାକୁ ଆମର ଡଷ୍ଟ ରିମୁଭ୍ କରିବା ପାଇଁ ଭଲ ହେବ। ସେଇଟା ଯେତେ ଭିଜିବ, କାହିଁକି ନା ସେତେବେଳେ ଗାଁ ମାନଙ୍କରେ ଜାଣିଥିବେ ପଥର ଥିଲା ବୋଲି ଆମେ ମାନେ ଗୋଡ଼ଟାକୁ ବହୁତ ଭଲସେ ଘଷି ପାରୁଥିଲେ। ଏବେ କାଲି ତ ସବୁ ଆଉ ନାହିଁ, ଆମେ ଯେହେତୁ ବାହାରେ ରହିଲେ ସବୁ ଜିନିଷ। ତ ଟିକେ ନଖ ଉଷୁମ ପାଣି ନେବେ, ତା ଦେହରେ ମୁଁ ତା ସହିତ କ'ଣ କ'ଣ ସବୁ ଆଡ଼୍ କରିବି ଦେଖନ୍ତୁ। ଦେଖୁନାହାନ୍ତି, ପାଣି ଗୁଡ଼ା ଦେଖିପାରୁଛନ୍ତି। ତାପରେ ମୁଁ ଯେଉଁ ଭିଜେଇ ରଖିଥିଲି ବ୍ରସ୍ଟା, ଦେଖୁଥିବେ ଆପଣମାନେ, ତାକୁ ବହୁତ ଭଲସେ ସ୍ଲୋ, ସେମିତି ନାହିଁ ଯେ ମନ ଇଚ୍ଛା ଜୋର ଜୋର କିନା ଘଷିବେନି ଟୋଟାଲି ବି ଥିଲା, ଦେଖନ୍ତୁ କ୍ଲିନ୍ ହେଇଯାଇଛି ନା? ଆପଣ ସାମ୍ନାରେ ଦେଖନ୍ତୁ। ମୋର ପଥର। ବ୍ରସ୍ ଦ୍ୱାରା ପୁରା କ୍ଲିନ୍ କରିଦେଲି। ଦେଖନ୍ତୁ, ଟିକେ ଦେଖାଉଛି। ହେଇଗଲା। 15 ମିନିଟ୍ସ, 15 ମିନିଟ୍ସ ଗୋଡ଼ ପୋଛିଦେବା। ଗୋଡ଼ ପୋଛି ସାରିଲା ପରେ ଟିକେ ଆପଣ ଯେକୌଣସି ଆପଣଙ୍କର ଫେସ୍ରେ ହଉ କି ବଡ଼ିରେ ବଡି ଲୋସନ୍ ହଉ, ଯାହା ବି କିଛି ହଉ, ତାପରେ ଲଗେଇବା। ପାଦକୁ ଟିକେ ସୁନ୍ଦର ଭାବେ ଭଲସେ ଟିକେ ପୋଛିଦେବା। କ'ଣ କ'ଣ ସବୁ ଆଡ଼୍ କରିବେ ଦେଖନ୍ତୁ। ଏଥିରେ ପାଣିରେ ପକାଇବେ, ଲେମ୍ବୁ ଫାଳେ ନେବେ, ଆଉ କ'ଣ ସବୁ, ତାପରେ ଲୁଣ ଆଡ଼୍ କରିବେ। ମୁଁ 2 ସ୍ପୁନ୍ ନେଇଛି, 2 ଚାମଚ। ଇଂଲିଶ ପାଟିରେ ବାହାରିଯିବ। ବେକିଂ ସୋଡ଼ା ନେବେ। ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଯଦି ଚାହିଁବେ ପେଡ଼ିକ୍ୟୁର୍ କରିବା ପାଇଁ ଘରେ କରୁଛନ୍ତି, ତାହେଲେ ସବୁବେଳେ ଚେଷ୍ଟା କରିବେ ଡଭ୍ ସାମ୍ପୁ ହେଲା, ଆଇଦର କ୍ଲିନିକ୍ ପ୍ଲସ୍ଟା ବେଟର୍ ଆପଣଙ୍କ ମାନେ ପେଡ଼ିକ୍ୟୁର୍ ପାଇଁ। ଅଳ୍ପ ଟିକେ ଆଡ଼୍ କରିବେ। ଆଉ ତାପରେ ଟିକେ ନଡ଼ିଆ ତେଲ ଆଡ଼୍ କରିବେ। ଯଦି ଘରେ ବି ମରା ନଡ଼ିଆ ତେଲ ଅଛି, ବହୁତ ଭଲ, କିଛି ଖରାପ ନାହିଁ। ଯଦି ଚାହିଁବେ ମରା ନଡ଼ିଆ ତେଲ। ଏଥିପାଇଁ ମୁଁ ନଡ଼ିଆ ତେଲ ମାନେ ଆଡ଼୍ କରୁଛି, ମୁଁ କହୁଛି ତା ରିଜନ୍। ଆମ ପାଦ ଯେହେତୁ ଡ୍ରାଏ ଥାଏ ଆଉ ଟ୍ୟାନ୍ ଥାଏ, ତାକୁ ରିମୁଭ୍ କରିବା ବହୁତ ଭଲ କାମ କରେ ନଡ଼ିଆ ତେଲ, ଆଉ ମସାଜ ଟାଇପ୍ର ହିଁ କାମ କରେ। ସେଥିପାଇଁ 2-3 ଡ୍ରପ୍। ତାପରେ କ'ଣ କରିବେ, ତାକୁ ଭଲସେ ପାଣିରେ ମିକ୍ସ କରିଦେବେ। ଏଇ ଯେଉଁ ବେକାର ପାଦକୁ କ'ଣ କରିବେ, ପାଣିରେ ପୁରା 15-20 ମିନିଟ୍ସ ପୁରା ବହୁତ ସୁନ୍ଦର ସେ ଭିଜେଇକି ରଖିବେ। ପାଦକୁ ଏପଟ ସେପଟ କରିବେ, 20 ମିନିଟ୍ସ ପର୍ଯ୍ୟନ୍ତ ପୁରା ଭିଜେଇକି ରଖିବେ। ତାପରେ ଆମେ ଡଷ୍ଟ ରିମୁଭ୍ କରିବା ଏଇ ବ୍ରସ୍ ସାହାଯ୍ୟରେ। ଏ ବ୍ରସ୍ଟାକୁ ତା ଭିତରେ ବୁଡ଼ିକି ଥାଏ। ଚାଲିଛି। ଦେଖୁଥିବେ ପାଣି କେମିତି ଥିଲା, ଆଉ ଟିକେ ଯାଉ ଦେଖିବେ ଆପଣମାନେ ପାଣିର ରଙ୍ଗ ବେରଙ୍ଗ ତାର କେତେ ସାରା ଆମର ଥାଏ। ଖେଳିବେ ବସିକି ପାଣିରେ, ଛୋଟବେଳ କଥା ମନେ ପଡ଼ିଯାଏ ନା? ପାଦରେ କେମିତି ଦେଖାଯାଉଛି ଦେଖୁଥିବେ। ପାଦ ବିଫୋର ଆଫ୍ଟର ଆପଣମାନେ ଏଇଠି ଦେଖୁଥିବେ। ମୋ ଗୋଡ଼ର ଶିରା ପ୍ରଶିରା ବାହାରି ପଡ଼ିଲାଣି କ'ଣ। ମୁଁ ସବୁ ଜିନିଷ ଏମିତି ହିଁ ଘରେ କରେ। ମୁଁ ପାର୍ଲରରେ କ'ଣ ପାଇଁ ଯିବା, ଯଦି ଘରେ ସେଇ ଜିନିଷ ଆମେ ପାଇପାରୁଛେ, ତାର ରେଜଲ୍ଟ ଭଲ ପାଇପାରୁଛେ, ପାର୍ଲର ଯିବା ଆମକୁ କିଛି ବି ଆବଶ୍ୟକ ନାହିଁ। ଆଉ ଆପଣ ପ୍ରତ୍ୟେକ ସପ୍ତାହକୁ ଥରେ ହିଁ ଆପଣ ପେଡ଼ିକ୍ୟୁର୍ କରନ୍ତୁ। ସପ୍ତାହକୁ ନହେଲେ ବି 15 ଦିନରେ ଥରେ ଚେଷ୍ଟା କରନ୍ତୁ, କାହିଁକିନା ଆମେ କେତେ କୁଆଡ଼େ ବୁଲାବୁଲି କରୁଛେ। ଆମ ଫାଷ୍ଟ ଆମ ବଡ଼ିର ଆମେ କେୟାର ନେବାଟା ନିହାତି ଦରକାର, ଭେରି ଇମ୍ପୋର୍ଟାଣ୍ଟ। ବଟ୍ ଆମେ ନେଇପାରୁନେ, ସମୟ ଅଭାବରୁ ଆମେ ନେଇପାରୁନେ।
ଟିକେ ବହୁତ ସୁନ୍ଦର ଭାବରେ ଟିକେ ପାଦକୁ ତାପରେ ଆମେ ଲଗେଇଦେବା ଟିକେ, ପାଦକୁ ସୁନ୍ଦର ଦେଖାଯିବ। ତାପରେ ନେଲ୍ ପଲିସ୍ ଟିକେ ଲଗାଇବା। ବହୁତ ସାରା ଟ୍ୟାନ୍ ହେଇଯାଇଥିଲା। ଯାହାହେଲେ ବି ତାକୁ ରିକଭରି ହେବାକୁ ସେମିତି ତ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ତ ହେଇଯିବନି ନା ପୁରା। ତାହେଲେ ବି ମୋତେ 2-3 ସପ୍ତାହ ପର୍ଯ୍ୟନ୍ତ ଏମିତି ପେଡ଼ିକ୍ୟୁର୍କୁ କଣ୍ଟିନ୍ୟୁଅସଲି କରିବାକୁ ପଡ଼ିବ। କଲା ପରେ ଅଟୋମେଟିକ୍ ଆସିଯିବ।